ଭିକ୍ରମ ନାମକ ରାଜା ବଡ଼ ଦୟାଳୁ ଓ ଉପକାରୀ ଥିଲେ। ସ୍ୱଭାବ ଥିଲା ସାନୁ। ରାଜା ବୁଦ୍ଧିମାନ ସହ ଶକ୍ତିଶାଳୀ ମଧ୍ୟ ଥିଲେ। ପ୍ରଜାମାନେ ରାଜାଙ୍କୁ ସମ୍ମାନ ଦେବା ସହ ସ୍ନେହ ଶ୍ରଦ୍ଧା କରୁଥିଲେ। ସେ ପ୍ରଭୁ ନାରାୟଣଙ୍କ ବହୁତ ବଡ଼ ଭକ୍ତ ଥିଲେ ଏବଂ ବିଶ୍ୱାସ ମଧ୍ୟ କରନ୍ତି। ରାଜ୍ୟଟି ଧୀରେ ଧୀରେ ଉନ୍ନତି କରିବାରେ ଲାଗିଲା। ସେ ନିଜେ ଗ୍ରାମ ବୁଲି ସବୁ ସୁଖ ଦୁଃଖ ବୁଝୁଥିଲେ। ଦିନେ ସେ ଜଙ୍ଗଲକୁ ସୁଖ ଦୁଃଖ ବୁଝିବା ପାଇଁ ଗଲାବେଳେ ରାଜା ଦେଖିଲେ କେତେ ଗୁଡ଼ାଏ ଗଛ କଟାଯାଇଛି। ସେ ଘୋଡ଼ାରେ ବସି ଆଗକୁ ବଢ଼ିବାରେ ଲାଗିଲେ। ସେ ଦେଖିଲେ ଗୋଟିଏ ହାତୀ ତଳେ ପଡ଼ିଛି। ତାହା ଦେହରୁ ସେ ହାତୀ ପାଖକୁ ଗଲେ। ଏହାକୁ କିଏ ମାରିଦେଇଛି ଲାଗିଲେ। ଜଙ୍ଗଲର ଜୀବଜନ୍ତୁ ମଧ୍ୟ କାନ୍ଦି ପକାଇଥିଲେ। ସମସ୍ତେ ଜାଣିଲେ ରାଜା ଆମକୁ ସୁଖ ଦୁଃଖ ବୁଝିବା ପାଇଁ ଆସିଛନ୍ତି। ଗୋଟିଏ ନିରୀହ ବିଲୁଆ ସାହସ କରି ରାଜାଙ୍କ ନିକଟକୁ ଯାଇ କହିଲା, ଏ ପ୍ରଭୁ ରାଜା ଦେବ, ଏଇ ଆମର ରାଜ୍ୟ ଦେଖିଲ, ମଣିମା ଆଜି କେତେ ପ୍ରଜା ଦୁଃଖ ପାଇଛନ୍ତି। ଆଜି ନୁହେଁ, ପ୍ରତିଦିନ ଦୁଃଖ ଲାଗିଛି। ପ୍ରତିଦିନ ଗଛ କଟା ଯାଉଛି। ମଣିଷମାନେ ଶିକାର କରି ଅନେକ ଜୀବଜନ୍ତୁ ମାରୁଛି। ଆଜି ତଳେ ଶିକାରୀ ଜଙ୍ଗଲକୁ ଆସିଥିଲେ, ଏହି ନିରୀହ ହାତୀ ମାରି ତାଙ୍କ ଦାନ୍ତ ନେଇଯାଇଛନ୍ତି। ଆମେ କ'ଣ କରିପାରିବୁ ଆଉ? ଗୁରୁବାର ତାର ଜନ୍ମଦିନ, ସମସ୍ତେ ଖୁସିରେ ଜନ୍ମଦିନ ଖୁସିରେ ପାଳନ କରିବାକୁ ଭାବିଦିନ ରହିଲା ତାଙ୍କ ଜନ୍ମଦିନ। ଆମକୁ ବିପଦରୁ ରକ୍ଷା କରନ୍ତୁ, ନହେଲେ ତୁମର ରାଜ୍ୟ ବିପଦରେ ସମ୍ମୁଖୀନ ହେବ, ଆମେ ସମସ୍ତେ ମରିଯିବୁ। ରାଜା କାନ୍ଦି କାନ୍ଦି କହିଲେ, ଚିନ୍ତା କରନ୍ତୁ ନାହିଁ, ମୁଁ ରାଜ୍ୟକୁ ଯାଇ ସମସ୍ତଙ୍କୁ କହିବି, ଗଛ କାଟିବା ପ୍ରତି ପାଇଁ କୌଣସି ବ୍ୟବସ୍ଥା କରିବି। ମୁଁ ଗୁରୁବାର ଦିନ ଏଠାକୁ ଆସିବି। ତୁମେ ତୁମର ଜୀବଜନ୍ତୁଙ୍କୁ ଡକାଇ ଏଠାରେ ସଭା କରିବ। ଆମେ ସେହିଦିନ ଗୋଟିଏ ସଭା କରିବା ଓ ହାତୀର ଜନ୍ମଦିନରେ ସଭିଏଁ ବୃକ୍ଷ ରୋପଣ କରିବା ଓ ମୁଁ କିଛି ତୁମକୁ ସାହାଯ୍ୟ କରିବି। ରାଜା ସେଠାରୁ ଘୋଡ଼ାରେ ବସି ରାଜ୍ୟକୁ ମନ ଦୁଃଖରେ ଫେରିଲେ। ମନ୍ତ୍ରୀ ଦୁଃଖରେ କାରଣ ରାଜାଙ୍କୁ ପଚାରିଲେ। ରାଜା କହିଲେ, ଜଙ୍ଗଲର ଅବସ୍ଥା ଏବେ ଭଲ ନୁହେଁ। ଜଙ୍ଗଲରେ ବହୁତ ପରିମାଣରେ ଗଛ କଟା ଯାଇଛି, ନିରୀହ ଜୀବଜନ୍ତୁକୁ ମାରିଦେଉଛନ୍ତି। ଆଜି ସେଥିପାଇଁ ମୁଁ ଦୁଃଖିତ। ମନ୍ତ୍ରୀ କହିଲେ, କ'ଣ ଗୋଟାଏ ଉପାୟ ଚିନ୍ତା କରିବାକୁ ପଡ଼ିବ, ନହେଲେ ଆମ ଜଙ୍ଗଲ ନଷ୍ଟ ହୋଇଯିବ। ରାଜା କହିଲେ, ଯାହା ସମସ୍ତଙ୍କୁ ଜଣାଇ ଦିଅ ଯେ କାଲି ସକାଳୁ ଗୋଟିଏ ସଭା ହେବ। ସେହି ସଭାରେ ସମସ୍ତ ପ୍ରଜାମାନେ ଉପସ୍ଥିତ ହେବେ। କାହିଁ ହେବ କହି ବାହାରିଗଲେ। ରାଜ୍ୟରେ ଡେଙ୍ଗୁରା ବଜାଇ ସଭାରେ ଉପସ୍ଥିତ ହେବାକୁ ଘୋଷଣା କରାଇଲା। ସମସ୍ତ ସକାଳୁଆ ଆସି ସଭାରେ ଉପସ୍ଥିତ ଥିଲେ। ରାଜା ସଭିଙ୍କୁ ଦେଖି ଖୁସି ହେଲେ। ରାଜା ସଭିଙ୍କୁ ଆସିଥିବାରୁ ଧନ୍ୟବାଦ ଅର୍ପଣ କଲେ। ପ୍ରଜାଗଣ, ଆଜି ଏଠାରେ ସମସ୍ତେ କାହିଁକି ସଭା କରିଛୁ ସେ ବିଷୟରେ କିଏ ଜାଣିଛନ୍ତି? ରାଜା କହିଲେ, ଏବେ କାହିଁକି ନିୟମିତ ଭାବରେ ବର୍ଷା ହେଉନି ବା ଆପଣମାନେ ଜାଣିପାରନ୍ତି? ସମସ୍ତେ କହିଲେ, ଗଛ କାଟିଦେବା ଯୋଗୁଁ ବର୍ଷା ହେଉନାହିଁ। ରାଜା କହିଲେ, ଯଦି ବର୍ଷା ନ ହେବ ତେବେ ଆମେ ବଞ୍ଚିବା କିପରି? ତେଣୁ ଗଛ ଲଗାଇବା ଉଚିତ। ତୁମେ ସମସ୍ତେ ବହୁତ ବଡ଼ ଲୋକ, ତୁମର ଅଧିକ ବୁଦ୍ଧି, ଆଉ କହିବାକୁ ପଡ଼ିବନି। ମୁଁ କାଲି ଜଙ୍ଗଲକୁ ଭ୍ରମଣ ନିମନ୍ତେ ଯାଇଥିଲି। ମଣିଷମାନେ ଯାହା ହିଁ ବହୁତ ଗଛ କାଟି ଦେଇଛନ୍ତି ଓ ନିରୀହ ପଶୁପକ୍ଷୀକୁ ଶିକାର କରନ୍ତି। ତୁମେମାନେ ଏହି ନାରାୟଣଙ୍କ ପ୍ରତିଛବିକୁ ମୁଇଁ ଶପଥ କରିବା। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କର ଏବଂ ସବସ୍କ୍ରାଇବ୍ କର। Thank you.